ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପୁରୀଠାରେ ଥିବା ଶୈବପୀଠମାନଙ୍କ ମଧ୍ୟରୁ ପ୍ରଭୁ ଶ୍ରୀ ମାର୍କଣ୍ଡେଶ୍ୱରଙ୍କ ମନ୍ଦିର ଅନ୍ୟତମ। ପୁରୀର ମାର୍କଣ୍ଡେଶ୍ୱର ସାହି ସ୍ଥିତ ମାର୍କଣ୍ଡେଶ୍ୱରଙ୍କ ମନ୍ଦିରରେ, ମନ୍ଦିର ନିକଟରେ ଆପଣ ଦେଖିପାରିବେ ପଞ୍ଚତୀର୍ଥ ମଧ୍ୟରୁ ପ୍ରଥମ ତୀର୍ଥ ମାର୍କଣ୍ଡ ପୁଷ୍କରିଣୀ। ତ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମା ଅବସରରେ ଆମେ ଯାଇଥିଲୁ ମହାପ୍ରଭୁ ମାର୍କଣ୍ଡେଶ୍ୱରଙ୍କ ପାଖକୁ, ମନ୍ଦିରକୁ। ତ ତାଙ୍କ ଚଳନ୍ତି ପ୍ରତିମା ଆସି କେମିତି ଦୋଳ ମଣ୍ଡପରେ ଦୋଳରେ ବସି ଝୁଲିବେ, ଆପଣଙ୍କୁ ଆଜି ଆମେ ଆମର ଚ୍ୟାନେଲ୍ ତରଫରୁ ଦେଖେଇବୁ। ବାକି ବିଶେଷ କରି ଗୋଟିଏ କଥା, ଏଇଠି ଠାକୁରଙ୍କର ଅତି ନିଆରା ପର୍ବ ଆଜି ଶ୍ରୀକ୍ଷେତ୍ରରେ ମହାସମାରୋହରେ ପାଳିତ ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ତ ସେହି ଅବସରରେ ଆମ୍ଭେ ଆସନ୍ତୁ ଦେଖିବା ପ୍ରଭୁ ମାର୍କଣ୍ଡେଶ୍ୱରଙ୍କ ଦୋଳ ମେଳନ। ତ ବର୍ତ୍ତମାନ ଦେଖନ୍ତୁ, ସେଠି ରହିଲେ ଧବଳେଶ୍ୱରଙ୍କ ମନ୍ଦିର। ଏଠି ଆମେ ଆସିଲୁ, ଠାକୁର ଆସି ସାରିଲେଣି। ଚଳନ୍ତି ପ୍ରତିମା, ମହାପ୍ରଭୁ ମାର୍କଣ୍ଡେଶ୍ୱରଙ୍କ ଚଳନ୍ତି ପ୍ରତିମା ଆସି ସାରିଲେଣି। ପଣ୍ଡା ସେବାୟତମାନେ ସୁସଜ୍ଜିତ କରୁଛନ୍ତି ଠାକୁରଙ୍କୁ ରଙ୍ଗ, ଅବିର, ଫୁଲ, ସୁଗନ୍ଧ, ଚନ୍ଦନ ଇତ୍ୟାଦିରେ। ଦେଖନ୍ତୁ, ଦର୍ଶନ କରନ୍ତୁ, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଲୀଳା। ଶ୍ରୀକ୍ଷେତ୍ରରେ ଥିବା ଶୈବପୀଠମାନଙ୍କରେ ସାଧାରଣତଃ ପାଳିତ ହୁଏ ଦୋଳ ପୂର୍ଣ୍ଣିମା ଉତ୍ସବ। ତନ୍ମଧ୍ୟରୁ ଆଜି ଆମେ ଦେଖୁଛେ ପ୍ରଭୁ ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱରଙ୍କର ଦୋଳ ମେଳନ। ମାର୍କଣ୍ଡେୟ ପୁଷ୍କରିଣୀ ବି ଏଠି ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଆହା, କେଡ଼େ ମନୋହର ରୂପ! ହେ ପ୍ରଭୁ, ହେ ପ୍ରଭୁ କରୁଣା ସାଗର, ହେ ପ୍ରଭୁ ମାର୍କଣ୍ଡେଶ୍ୱର, ସଂସାରକୁ ରକ୍ଷା କର ପ୍ରଭୁ, ସଂସାରକୁ ରକ୍ଷା କର ହେ ପ୍ରଭୁ, ପ୍ରଣାମ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ନିକଟରେ ଆମେ ଆମର ଚ୍ୟାନେଲ୍ ତରଫରୁ ଏ ଭିଜୁଆଲ୍ ପଠାଉଛୁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ଆସିବେ, ମହାପ୍ରଭୁ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିବେ। ଆମର ମାର୍କଣ୍ଡେଶ୍ୱରଙ୍କର ଇତିହାସ ତ ଆପଣମାନେ ହୁଏତ ଜାଣିଥିବେ କି ମୁଁ ଭଲସେ ହୁଏତ ଜାଣିନି, କିନ୍ତୁ ଏତିକି ଜାଣିଛି, ଆପଣ ମାର୍କଣ୍ଡେୟ ମୁନିଙ୍କ କଥା ଜାଣିଥିବେ। ଶ୍ରୀକ୍ଷେତ୍ରର ପ୍ରଥମ ଅଧିବାସୀ ହେଉଛନ୍ତି ମାର୍କଣ୍ଡେୟ ମୁନି। ତ ମାର୍କଣ୍ଡେୟ ମୁନିଙ୍କର ପିଲାବେଳ ଆପଣମାନଙ୍କର, ଆପଣ ତ ଜାଣିଥିବେ କେମିତି 12 ବର୍ଷର ବାଳକକୁ ଯମରାଜା ଆସିକି ନେବାକୁ ଥିଲା। ତାପରେ ସେ ଶିବଲିଙ୍ଗକୁ ଜାବୁଡ଼ି ଧରିଲେ। ତ ଆଉ ଗୋଟିଏ କଥା କହୁଛି, ଶ୍ରୀକ୍ଷେତ୍ରର ପ୍ରଥମ ଅଧିବାସୀ ହେଲେ ମାର୍କଣ୍ଡେୟ ମୁନି। ସେହି ମାର୍କଣ୍ଡେୟ ମୁନି ଏଇଠି ମା ସପ୍ତଶତୀଙ୍କ ପାଖରେ ସପ୍ତଶତୀ ଚଣ୍ଡୀ ପୁରାଣ ରଚନା କରିଛନ୍ତି, ଏହି ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ। ଏଇଠି ଏଇ ଶ୍ରୀକ୍ଷେତ୍ରରେ ଯେତେ ସବୁ ଆଜି ଅନେକ ଜନବସତି ଗଢ଼ି ଉଠିଛି, କିନ୍ତୁ ଏହି ଶ୍ରୀକ୍ଷେତ୍ରର ପ୍ରଥମ ଅଧିବାସୀ ହେଲେ ମହର୍ଷି ମାର୍କଣ୍ଡେୟ ମୁନି। ତାଙ୍କ ଦ୍ୱାରା ରଚିତ ପୁରାଣମାନଙ୍କ ମଧ୍ୟରୁ ସପ୍ତଶତୀ ଚଣ୍ଡୀ ପୁରାଣ ଅନ୍ୟତମ। ସପ୍ତଶତୀ ଚଣ୍ଡୀ ପୁରାଣ ଯେଉଁ ଚଣ୍ଡୀ ପାଠ କରାଯାଏ, ଏଇଠାରେ ଲେଖିଥିଲେ ମାର୍କଣ୍ଡେୟ ମୁନି। ତ ମହାପ୍ରଭୁ ମାର୍କଣ୍ଡେଶ୍ୱରଙ୍କର ଦେଖନ୍ତୁ କେମିତି ଦୋଳ ମେଳନ ଝୁଲିଲେ, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଝୁଲୁଛନ୍ତି। ଆଉ ଆସୁଛନ୍ତି ସବୁ ଭକ୍ତଗଣ ଆସୁଛନ୍ତି, ଅବିର ଲଗେଇ ଦେଉଛନ୍ତି ପଣ୍ଡା ପଢ଼ିଆରୀ ମାନେ। ହଁ, କେତେ ସୁନ୍ଦର ଦେଖନ୍ତୁ, ଏଇଠି ଅବିର ଲଗେଇ ଦେଉଛନ୍ତି। ଆହା ହା, ଭାରତୀୟ ପରମ୍ପରାର କେଡ଼େ ସୁନ୍ଦର ଲୀଳା ମହାପ୍ରଭୁ ମାର୍କଣ୍ଡେୟଙ୍କର, ମାର୍କଣ୍ଡେଶ୍ୱରଙ୍କର ଆଜି ଦୋଳ ମେଳନ ଆପଣ ଦେଖୁଛନ୍ତି। ତ ଯାହା ହଉ, ଆପଣମାନଙ୍କୁ ଆମ ଚ୍ୟାନେଲ୍ Muna Mohanty vlogs YouTube channel ତରଫରୁ ଆମେ ଆଜିର ଏହି କାର୍ଯ୍ୟକ୍ରମ ଭେଟି ଦେଉଛୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମହାପ୍ରଭୁ ମାର୍କଣ୍ଡେଶ୍ୱରଙ୍କ ଚଳନ୍ତି ପ୍ରତିମାକୁ ତ ଦର୍ଶନ କରୁଛନ୍ତି। ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହୁଛି। ଜୟ ପ୍ରଭୁ ମାର୍କଣ୍ଡେଶ୍ୱର, ଜୟ ଜଗନ୍ନାଥ, ଜୟ ପ୍ରଭୁ।